ନା, ସିଏ 400 ପାର କିଏ କହୁଛି ନା ସିଏ କହୁଛି, ହଟ୍, ସେ ନୁହଁ। ୟାକୁ ଆଉ ମୋଦି ଦେଖୁଛନ୍ତି, କାଲି ହାଟ ହାଟ କହିକି ଫୁଲଟା ଧରିଲେନି, ଚଢ଼ିଲେ ଯେ ସେ ମନ ଇଚ୍ଛା ହେଇ ଚଢ଼ିଲେ, ତାଙ୍କୁ ପେଲିଦେଲେ, କିଛି କଥାବାର୍ତ୍ତା ନାହିଁ, ଚିହ୍ନୁ ନାହାନ୍ତି। ଆସି ପ୍ରୋଜେକ୍ଟ ରିପୋର୍ଟ ନେଇକି 4-5 ବର୍ଷରେ ପାଞ୍ଚଟା ନେଇକି ଫଟୋ ଉଠେଇକିରି କହୁଛନ୍ତି ମୋଦି ମୋର। ଜାଣିକି ଗୋଟେ ପ୍ରହସନ କରୁଛନ୍ତି, ଫଟୋ ଲଗେଇକିରି ନିଜ ଗୋଟେ ମହିଷା ମର୍ଦ୍ଦିନୀ ଭଳିଆ ଫଟୋ ଲଗେଇକିରି ପୋଷ୍ଟର ମାରିଛନ୍ତି ଚାରିଆଡ଼େ। କ'ଣ ଆଉ ଥରେ ଅପରାଜିତା, ମୁଁ ତ କରିଦେଲି ଏଥରକ, ଏଥର ପରାଜିତା। ମାନେ 20,000 ଭୋଟର ହେଲା କେତେ? 97 ହେଇଯାଉଛି। 97ରୁ ଡିଭାଇଡ଼ ପାଠ ପଢ଼ିକି କହୁଛି, ସେ ଗୋଟେ ପାଠୁଆ ଲୋକ, ମୁଁ ତା ବୁଝେଇ ଦେଉଛି। ଆହେ ଆହେ ସାଂସଦ ମହାଶୟା, ତୁମେ ଶୁଣ ଗୋ, ତୁ ଶୁଣ, ତୁମ୍ଭ ଗଣିତ ମୁଁ ଏଠି ପଢ଼େଇ ଶୁଣଉଛି, ମନ ଦେଇ ଶୁଣ। କେଉଁଠି କେଉଁଠି କେତେ କେତେ କଟିବ ତା ହିସାବ ନିଅ। ଆଉ ତାପରେ ତୁମେ ଯେଉଁ ଝୁମୁରା ଝୁମୁରା ଚାଲି ପକେଇକି ଆଗକୁ ବଢ଼ୁଛ, ସେତିକିରେ ତୁମେ ବନ୍ଦ ହୁଅ ଏବଂ ଶୋଇପଡ଼େବେ। ଧନ୍ୟବାଦ ଆପଣଙ୍କୁ, ଆପଣ ଏତେ ବାଟରୁ ଆସି ମୋ ପାଖରେ ପହଞ୍ଚି ମୋ କଥାକୁ ନେଇକି ଲୋକଲୋଚନରେ ପହଞ୍ଚୁଛନ୍ତି ଏବଂ ଆପଣମାନେ ଭଲରେ ରହିଲେ ଆମେମାନେ ଲୋକଙ୍କ ପାଖରେ ପହଞ୍ଚି ପାରିବୁ, ଆମ କଥା ପହଞ୍ଚି ପାରିବ ଏବଂ ରାଜ୍ୟର ଉନ୍ନତି ହେବ।
ତେବେ ଯେମିତି ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ଆପଣଙ୍କୁ ଜଣେ ମହିଳା ମୋହରା ବନେଇଥିଲେ, କିନ୍ତୁ ଆପଣ ତାଙ୍କ ମୋହରା ହେଲେ ନାହିଁ, ତାଙ୍କଠାରୁ ବର୍ତ୍ତମାନ ଦୂରେଇ ଯାଇଛନ୍ତି। ଏ କଥାଟି କେତେ ଦୂର ସତ?
ଏହା ହିଁ ସତ୍ୟ। 20 ଦିନ ହେଲା ଚାଲିଛି ସେଇ ବିପ୍ଳବ, ସେଇ ସଂଗ୍ରାମ ଯେ ଯୁବକକୁ ହତ୍ୟା କରିବା ଟ୍ରେନିଂ ନେଇଥିବା ମହିଳା ସାଂସଦ, ଓଡ଼ିଶାର କଳଙ୍କିତ ଇତିହାସ ସୃଷ୍ଟି କରୁଥିବା ସାଂସଦ, ଏଥର ସେ ପରାଜିତ ହେବେ, ଜୟ କରିପାରିବେ ନାହିଁ। ତାଙ୍କର ଗୁଣ ଗରିମା ଏବଂ ତାଙ୍କର ଯେଉଁ ଚରିତ୍ରାୟନ, ଲୋକଙ୍କ ପ୍ରତି ଯେଉଁ ମିଛ କହିବା, ଯେଉଁଟା ଲୋକମାନେ ବିଶ୍ୱାସ ଭାଜନ ନ କରାଇବା ଏବଂ ଫଟୋ ହେଇ ଲୋକଙ୍କ ପାଖରେ ସୋସିଆଲ ଇନଫ୍ଲୁଏନ୍ସର ହେବା, ଏଇଟା ହିଁ ତାଙ୍କୁ କ୍ଷତି ପହଞ୍ଚେଇବ।
ତେବେ ଏଇଠି ଆଉ ଗୋଟିଏ ବଡ଼ ପ୍ରଶ୍ନ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଅନେକ ଲୋକ ଏଇଟା ଜାଣିବା ପାଇଁ ଚାହୁଁଛନ୍ତି, କାଳୁ ଖଣ୍ଡାୟତ ରାୟ ଆପଣଙ୍କର କ'ଣ ହେବେ?
ସେ ମୋର ଗାଁର ଭାଇ, ବଢ଼ିଆ ଭାଇଟେ, ଭାରତୀୟ ଜନତା ପାର୍ଟିରେ ମୋର ସିନିୟର ଭାଇ ଥିଲେ। ମୁଁ ଏବେ ବିଜୁ ଜନତା ଦଳ ଜଣେ ସକ୍ରିୟ କର୍ମୀ ହୋଇ କାମ କରୁଛି ଏବଂ ସିଏ ଏବେ ସ୍ୱାଧୀନରେ ଲଢ଼ୁଛନ୍ତି। କିନ୍ତୁ ମୁଦ୍ଦା ଗୋଟେ, ମୁଁ ଦଳରେ ରହି ସାଂସଦଙ୍କୁ ହରାଇବା ପାଇଁ ମୁଁ ଯେଉଁ ଚେଷ୍ଟା ପ୍ରୟାସ ଜାରି ରଖିଛି ଏବଂ ମୋ ଦଳର ମନ୍ମଥ ଭାଇଙ୍କୁ ମୁଁ ଜିତାଇବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛି, ଏଇଟା ହିଁ ମୋର କାମ। ତାଙ୍କର ବି ସେଇଆ, ସେ ସ୍ୱାଧୀନ ଭାବରେ ନିଜ ହାତରୁ ଖର୍ଚ୍ଚ କରି ଲଢ଼ୁଛନ୍ତି, ରକ୍ତ ଦେଉଛନ୍ତି। ସେ ଯେଉଁ କଷ୍ଟ ପାଇଛନ୍ତି ମୋରି ଭଳିଆ, ତାଙ୍କୁ ଘୋଡ଼ା ବେପାରରେ ସାମିଲ କରିବାକୁ ତାଙ୍କୁ ଚାହୁଁଥିଲେ, ମୋତେ ଚାହୁଁଥିଲେ। ଜିଜ୍ଞାସ ଭାଇ ସିଏ ବି ଥିଲେ ସ୍ୱାଧୀନ ଭାବରେ ମୋ ଭଳିଆ, ସେ ବିଜେଡ଼ିରେ ମୋ ଭଳିଆ ଯୋଗ ଦେଇଛନ୍ତି। ଏବଂ ଅନେକ ଲୋକ ଜୟଦେବରେ ବି ଦେଖନ୍ତୁ ସତ୍ୟପ୍ରିୟ ବେହେରା ଛିଡ଼ା ହେଇଛନ୍ତି ଏବଂ ଦେଖନ୍ତୁ ଜଟଣୀରେ ଆସିଲେ ସନ୍ତୋଷ ଜେନା, ସେ ଆସିଲେ ବିଜେପିକୁ ଏବଂ ତାଙ୍କୁ ହତାଦର କରିଦିଆଗଲା। ସେ ପୁଣି କଂଗ୍ରେସକୁ ଜମ୍ପ କରି ସେଇ ସାଂସଦ, ମହିଳା ସାଂସଦଙ୍କ ବିରୁଦ୍ଧରେ ଲଢ଼େଇ ଜାରି ରଖିଛନ୍ତି ସିଏ। ଏବଂ ଜୟଦେବରେ ନାରା ଚାଲିଛି, ଗୋ ବ୍ୟାକ୍ ଗୋ ବ୍ୟାକ୍ ନାରା ଚାଲିଛି। ଖୋର୍ଦ୍ଧାରେ ତ କାଳୁ ଖଣ୍ଡାୟତ ଭାଇ ଅଛନ୍ତି ଏବଂ ଉତ୍ତରରେ ଜିମ୍ ବାପି ଭାଇ, ମାନେ ଯାହାକୁ ଯିଏ ହିଁ ପ୍ରଥମ ମୂଳଦୁଆ ଅପରାଜିତା ଷଡ଼ଙ୍ଗୀଙ୍କର, ଆମେ ଦୁଇ ଭାଇ ଥିଲୁ, ତାଙ୍କ ପାଖରେ କାମ କରୁଥିଲୁ, ଦୁଇ ଜଣଙ୍କୁ ହତାଦର କରି ବିଦା କଲେ। ସମ୍ପୂର୍ଣ୍ଣ କଥା ହେଲା, ଏଠି କେହି ଟିକେଟ୍ ମାଗୁନଥିଲେ। ଆମେମାନେ ବାପି ହଉ ମୁଁ ହଉ, ଟିକେଟ୍ ସଂଘର୍ଷର ଲୋକମାନେ ଯେଉଁ ବାରମ୍ବାର ଭାବୁଛନ୍ତି ଯେ ଭାରତୀୟ ଜନତା ପାର୍ଟିରେ ରହିଲୁ, ଟିକେଟ୍ ମିଳିଲାନି, ଆମେ ଜମ୍ପ କରିଗଲୁ, ସେଇ କଥା ନୁହେଁ। 147ଟା ସିଟ୍, 17,000 ଲୋକ ଆପ୍ଲାଏ କଲେ। ଆମ ବୟସ ଅଛି, ଆମେ ଲଢ଼ିପାରିବୁ, ସମୟ ଅଛି। ପାର୍ଟି ସାଙ୍ଗରେ ଗୋଟେ ପ୍ରମିସ୍ କରି ଗୋଟେ ପାର୍ଟିରେ ମିଶିଲୁ, ପାର୍ଟି ଆମକୁ ହତାଦର କଲା, କଣଠେସା କଲା, ଆମ କଥା ଶୁଣିଲା ନାହିଁ। ଏବଂ ଜଣେ କଳଙ୍କିତ ଇତିହାସ ସୃଷ୍ଟି କରୁଥିବା ସାଂସଦ, ମହିଳା ସାଂସଦ, ସିଏ ହିଟଲର ଶାସନ କରୁଛନ୍ତି ଏବଂ ପାର୍ଟିକୁ ମାନୁନାହାନ୍ତି। ପାର୍ଟି ସହିତ ସମାନ ମାନେ ସମୀକରଣ ହିସାବରେ ଗୋଟେ ନୂଆ ପାର୍ଟି ବନେଇବା ଯେଉଁ ଅଭିପ୍ରାୟ ଚାଲିଥିଲା, ଯେଉଁ ଯୋଜନା ଚାଲିଥିଲା, ତାକୁ ଆମେ ସହ୍ୟ କରିପାରିଲୁ ନାହିଁ, ତାଙ୍କୁ ଛାଡ଼ିଲୁ ଏବଂ ସ୍ୱର ଉତ୍ତୋଳନ କଲୁ। ଏ ସ୍ୱର ଉତ୍ତୋଳନ କରିବା ଦ୍ୱାରା ବିରୋଧୀ ହେଲୁ। କିଛି ଗୋଷ୍ଠୀମୟୀ ଲୋକ ଭାରତୀୟ ଜନତା ପାର୍ଟିର ଏବଂ ଅପରାଜିତା ଷଡ଼ଙ୍ଗୀଙ୍କର କିଛି ମାନେ କର୍ମଚାରୀ ଏଥିରେ ଯୋଗଦାନ ଦେଲେ, ଆମକୁ ବିରୋଧ କଲେ। ଆମେ ଆସି ଲୋକଲୋଚନା କହିବାକୁ ବାଧ୍ୟ ହେଲୁ ଯେ ଯେଉଁ ଲୋକମାନେ ଗଣପର୍ବରେ ସାମିଲ ହେବାକୁ ଯାଉଛନ୍ତି, ଭୋଟ ଦେବାକୁ ଯାଉଛନ୍ତି, ସେମାନେ ଗୋଟେ ମିଛେଇ, ଗୋଟେ ମାନେ କଳଙ୍କିତ ଇତିହାସ ସୃଷ୍ଟି କରୁଥିବା ମହିଳା, ଯିଏ ବାରମ୍ବାର ଏଇଟା କାହିଁ କହୁଛି, ଯିଏ ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତିକୁ ନଷ୍ଟ କରୁଥାଏ, ଯିଏ ମିଛ ପ୍ରହସନ କରେ, ଯିଏ ଫଟୋ ହୋଇ ବୁଲେ, ଯିଏ ରାତି ସାରା ଘରେ ଶୋଇକି କୁହେ ଯେ 24x7 ମୁଁ କାମ କରେ, ଯିଏ ଗଡ଼କରୀଙ୍କର ମୋଦିଙ୍କର ପ୍ରସ୍ତାବରେ ନିଜେ ବାହାବା ନିଏ, କହେ ଯେ ମୁଁ କରିଦେଇଛି ସବୁ କାମ, ମୁଁ ବ୍ରିଜ୍ କରିଦେଇଛି, ମୁଁ ସବୁ କରିଦେଇଛି, ଯିଏ କିଛି ଅସ୍ମିତାର ଅର୍ଥ ବୁଝିନାହାନ୍ତି, ଯିଏ ମନ୍ଦିର ପ୍ରକଳ୍ପକୁ ବନ୍ଦ କରନ୍ତି, ଏତେ ଗୁଡ଼ାଏ କମ୍ପ୍ଲେନ୍ ଭିତରେ କେମିତି ଆମେ ରହିବୁ? ଏଇଟା ହେଉଛି ମୋର ମୁଦ୍ଦା ଥିଲା। ସେଥିପାଇଁ ମୁଁ ଛାଡ଼ିଲି ଏବଂ ରାଜ୍ୟର ହିତ ପାଇଁ ମୁଁ ସ୍ୱାଧୀନ ହେଲି, କାରଣ ଗୋଟେ ଦଳରେ ରହିକି ବିରୋଧୀ କରିବିନି। ତାପରେ ସ୍ୱାଧୀନ ହେଲା ପରେ ମୁଁ ଯେତେବେଳେ କହିଲି ମୋତେ ପୋଲିସ ଦରକାର, ମୋତେ ଅହରହ ସରକାରଙ୍କୁ ନିବେଦନ କଲି ମୋତେ ଆଶ୍ରୟ ଦିଆଯାଉ, ମୁଁ ଏକୁଟିଆ ଲଢ଼ିପାରୁନି। ଜଣେ ବିହାରୀ ହିଟଲର, ସିଏ ଗୁଣ୍ଡା ରଖିକିରି ସବୁ କାମକୁ ହାସଲ କରନ୍ତି। ବିଗତ ଦିନରେ ମ୍ୟୁନିସିପାଲିଟି ଭିତରେ ଗୁଣ୍ଡା ପୂରେଇ ଡିଲାଇଟ୍ ଅଫିସକୁ ବାଡ଼େଇକି ଭାଙ୍ଗିଥିଲେ, ତାଙ୍କୁ କେବଳ ଅତିଥି କରାଯାଇନଥିଲା ବୋଲି। ଏବଂ ଆପଣ ଗୁଡ଼ିଏ ଜାଗାରେ ଦେଖିବେ ଆରେଞ୍ଜମେଣ୍ଟ ହେଇଥିବ, ମନ୍ତ୍ରୀ ଅଶୋକ ପଣ୍ଡା ସାର୍, ବୁନୁବାଇ, ଏମାନେ ସବୁଙ୍କ ପାଇଁ ଆରେଞ୍ଜ ହେଇଥିବ ସିଟ୍, ସେ ସିଟ୍କୁ କାଢ଼ିକିରି ମଝିରେ ପକେଇକିରି ମଝିରେ ବସିକି ବାହା ବା ନବାସି ସବୁବେଳେ ଯୋଜନା କରନ୍ତି। ତ ଏଇସବୁ ଜିନିଷକୁ ଦେଖି ଦେଖି ଲାଗିଲା ଆମ ନିଜର ବ୍ୟକ୍ତିତ୍ୱ ନଷ୍ଟ ହେଇଯିବ। ମୁଁ ଗୋଟେ ଯୁବକଟେ ଯଦି ଆଉ ବେଶୀ ଦିନ ରହିବି ନଷ୍ଟ ହେଇଯିବ। ଏବଂ ଯେଉଁ ବ୍ୟକ୍ତିମାନେ ତାଙ୍କ ଚାରିପଟେ ଅଛନ୍ତି ସେମାନେ କର୍ମଚାରୀ, କେହି ଆଉ ନାହାନ୍ତି ସହକର୍ମୀ।
ତେବେ ଯେମିତି ପ୍ରତିଶ୍ରୁତି କଥା କହିଲେ, ବିଜେପି ସବୁବେଳେ ପ୍ରତିଶ୍ରୁତି ସମସ୍ତଙ୍କୁ ଦେଉଛି। ଯେମିତିକି ଆମେ ଦେଖିଲୁ ଯାଜପୁରରେ ଲିକୁ ସାହୁ, ସିଏ ଟିକେଟ୍ ପାଇବା ଯୋଗ୍ୟ ଥିଲେ, ତାଙ୍କ ପଛରେ ଅନେକ ଯୁବକ ମଧ୍ୟ ଥିଲେ। ସେମିତି ଆପଣଙ୍କର ଯଦି କାଳୁ ଭାଇଙ୍କ କଥା କହିବା, ସିଏ ବି ଡିଜର୍ଭ କରୁଥିଲେ। ତ ଏଇଟା ଗୋଟେ ଚକ୍ରାନ୍ତ ନୁହଁ?
ଦେଖନ୍ତୁ, ପ୍ରଥମତଃ ତିନିଟାକ ନିର୍ବାଚନ ମଣ୍ଡଳୀ ଭୁବନେଶ୍ୱରରେ ଆଗ ମୋତେ ସିଏ ଗୋଟେ ଜୋକର କି କାର୍ଡ଼ ଖୋଲିଲା ଭଳିଆ ସବୁ ଜାଗାରେ ମୋତେ ହୋର୍ଡ଼ିଂ ଫୋର୍ଡ଼ିଂ ଲଗେଇ ମୋତେ ଆଶା ଦେଉଥିଲେ ଯେ ଉତ୍ତରରେ ତୁମେ ଲଡ଼। ସେଠି ଜିଜ୍ଞାସ ପଣ୍ଡା ଗୋଟେ ଶିଳ୍ପପତି ପାଇଗଲେ, ସେଠୁ କିଛି ଘୋଡ଼ା ବେପାର କରିବେ ବୋଲି ମୋତେ କାଢ଼ି ଦେଇ ତାଙ୍କୁ ପୁରେଇ ଦେଲେ। ସେଠି ଆମେ ବାଡ଼ିଆ ବାଡ଼ି ହେଲୁ, ପୋଷ୍ଟର ଚିରାଚିରି ହେଲୁ। ତାପରେ ବାହାରିଲା ଯେ ସାଂସଦଙ୍କ ଗୃହରେ କନ୍ଦଳ ସୃଷ୍ଟି। କିନ୍ତୁ କଥା ଥିଲା ଟିକେଟ୍ କଥା ନୁହଁ, ଏଇ ଯେଉଁ ସିଷ୍ଟମ୍, ଏଇ ଯେଉଁ ପ୍ରଣାଳୀ, ଏଇ ଯେଉଁ ଚରିତ୍ରର କଥା ଏଇଠି ବୁଝାଯାଉଛି। ତାପରେ ଜଗା ପ୍ରଧାନ ମଧ୍ୟମରେ ଥିଲେ, ମୋତେ କହିଲେ ଯାଅ ଜଗା ପ୍ରଧାନ ସହିତ ଲଢ଼, ସିଏ ମୋ କଥା ମାନୁନାହାନ୍ତି, ମୁଁ ତୁମକୁ ସେଠି ନିଯୋଗ କରିବି, ତୁମେ ସେଠି ଛିଡ଼ା ହେବ। ମୁଁ ସେଠି ଗଲେ। ତାପରେ ଏକାମରେ ମୋତେ ଭର୍ତ୍ତି କଲେ ବାବୁ ସିଂ, ସିଏ ଟିକେ ତାଙ୍କର ବିଜେପିରେ ତିନି ଚାରିଟା ଦଳ, ତିନି ଚାରି ଭାଗ ସେଠି। ସେଠି କ'ଣ ଦଳେ ଧର୍ମ ପ୍ରଧାନଙ୍କ ଲୋକ, ଦଳେ ଅପରାଜିତା ଷଡ଼ଙ୍ଗୀ ଲୋକ, ଦଳେ ସଂଘର, ଦଳେ ହେଉଛନ୍ତି ସଂଘର, ଦଳେ ହେଉଛନ୍ତି ମାନସ ମହାନ୍ତିଙ୍କର, ଦଳେ ହେଉଛନ୍ତି ମନମୋହନ ସାମଲଙ୍କର, ଏମିତି 5-6 ଭାଗ ହେଇକି ସେଠି ଅଛନ୍ତି। ତ ସିଏ ଗୋଟେ ଗୋଷ୍ଠୀମୟ ଶାସନ କରୁଛନ୍ତି। ବିଜେପି ସେଠି ନାହିଁ, ଆଉ କିଛି ବ୍ୟକ୍ତି କୈନ୍ଦ୍ରିକ ଦଳ ହେଇକି ସେ ରହିଛି। ବିଜେପିର ଅର୍ଥ ସେଠି ନାହିଁ, ଆଉ ସଂଘକୁ ବିଜେପି ମାନୁନାହିଁ। ଯେଉଁ ରାଷ୍ଟ୍ରବାଦ ଚେତନାର କଥା, ଦୀନଦୟାଲ କଥା, ଯେଉଁ ଆମର ଶ୍ୟାମପ୍ରସାଦ ମୁଖାର୍ଜୀଙ୍କ ବଳିଦାନ କଥା ଆଉ ନାହିଁ। ସେଠି ଭ୍ରଷ୍ଟାଚାର ଚାଲିଲାଣି, ମିଛ କଥା ଚାଲିଲାଣି। ସେଠି କିଛି ଗୋଷ୍ଠୀ ଘୋଡ଼ା ବେପାର କରି ଟିକେଟ୍ ବାଣ୍ଟିଛନ୍ତି ଏବଂ ସେଇଥିରେ ଲିକୁ ବଳି ପଡ଼ିଛି। ସେଇଥିରେ ଅନେକ ଯାଜପୁରର ବି କ୍ୟାଣ୍ଡିଡେଟ୍ ବଳି ପଡ଼ିଛନ୍ତି। ସବୁ ଖାଲି ଧର୍ମଶାଳା ନୁହଁ, କେନ୍ଦ୍ରାପଡ଼ାରେ ବଳି ପଡ଼ିଛନ୍ତି, ମାହାଙ୍ଗାରେ ବଳି ପଡ଼ିଛନ୍ତି ଏବଂ ସବୁ ଜାଗାରେ ଗୋଟେ ଗୋଟେ ସାଂସଦ ବସି ତାଙ୍କର ନିଜ ଲୋକଙ୍କଠୁ ମାନେ କ'ଣ ପଇସା ପତ୍ର କାରବାର କରିକି କ୍ୟାଣ୍ଡିଡେଟ୍ମାନଙ୍କୁ କାଢ଼ିକିରି ସବୁ କରାଯାଇଛି। ଆଉ ସେଥିରେ ମୁଖ୍ୟ ଆସାମୀ ହେଉଛନ୍ତି ଆମର କଳଙ୍କିତ ଇତିହାସ ସୃଷ୍ଟି କରୁଥିବା ସାଂସଦ, ମହିଳା ସାଂସଦ ଭୁବନେଶ୍ୱର। ତା ନାଁ ତ ମୁଁ ଆଉ ଧରୁନାହିଁ, କାହିଁକିନା ମୁଁ ହେଉଛି ବିଜୁ ଜନତା ଦଳର କର୍ମୀ। ସେ କିଏ, ତାଙ୍କ ନାଁ କାହିଁ ଧରିକି ମୁଁ ପ୍ରଚାର ପ୍ରସାର କରିବି? ମୁଁ ତାଙ୍କୁ ଗୋଟେ କ୍ଷୁଣ୍ଣ ନ୍ୟୁନ ଭାରି କୀଟ ବୋଲି ମୁଁ ଭାବୁଛି ତାଙ୍କୁ। ତାଙ୍କର ଯେଉଁ ଚାଲିଚଳନ, କଥାବାର୍ତ୍ତା, ଯେଉଁ ଶିଷ୍ଟାଚାର, ଭଦ୍ରାମୀ ଟୋଟାଲ୍ ନାହିଁ ତାଙ୍କର, ସେ ଖତମ। ସେ ଟୋଟାଲ୍ ବିହାର ଯିବେ, ଝିଅ ହେଇକି ଯିବେ। ବୋହୂ ହେଇକି ଆସିଥିଲେ, ସେ ଝିଅ ହେଇକି ତାଙ୍କ ଘରକୁ ଯିବେ। ମୁଁ ତାଙ୍କ ପାଇଁ ହେଲିକପ୍ଟର ରେଡ଼ି କଲିଣି, 10 ତାରିଖ ବିଦା କରିବି ମୁଁ।
କାଳୁ ଖଣ୍ଡାୟତ ଜଣେ ଭଲ ସଂଗଠକ, ତାଙ୍କ ପଛରେ ଅନେକ ଯୁବକ ଅଛନ୍ତି। ବର୍ତ୍ତମାନ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ୁଛନ୍ତି। ଅପରାଜିତାଙ୍କର କେତେ ଭୋଟ କଟିବ ବୋଲି ଆପଣଙ୍କୁ ଲାଗୁଛି?
ଏକ ଟୋଟାଲ୍ ଖତମ ସେଠି। 70,000, 76,000 ସେ କାଳୁ ଖଣ୍ଡାୟତରେ ପାଇଥିଲେ। ସେଥିରେ ଆଉ ମିଶାଇ 20,000 ଭୋଟର ହେଲା କେତେ? 97 ହେଉଛି। 97ରୁ ଡିଭାଇଡ଼, ପାଠ ପଢ଼ି କହୁଛି, ସେ ପରି ପାଠୁଆ ଲୋକ, ମୁଁ ତା ବୁଝେଇ ଦେଉଛି। ଆହେ ଆହେ ସାଂସଦ ମହାଶୟା, ତୁମେ ଶୁଣ ଗୋ, ତୁ ଶୁଣ, ତୁମ୍ଭ ଗଣିତ ମୁଁ ଏଠି ପଢ଼େଇ ଶୁଣଉଛି, ମନ ଦେଇ ଶୁଣ। କେଉଁଠି କେଉଁଠି କେତେ କେତେ କଟିବ ତା ହିସାବ ନିଅ। ଆଉ ତାପରେ ତୁମେ ଯେଉଁ ଝୁମୁରା ଝୁମୁରା ଚାଲି ପକେଇକି ଆଗକୁ ବଢ଼ୁଛ, ସେତିକିରେ ତୁମେ ବନ୍ଦ ହୁଅ ଏବଂ ଶୋଇପଡ଼େବେ।
କହୁଛନ୍ତି ବା ଅବକି ବାର 400 ପାର।
ନା ନା ନା, ସିଏ 400 ପାର କିଏ କହୁଛି ନା ସିଏ କହୁଛି? ହଟ୍, ସେ ନୁହଁ। ୟାକୁ ଆଉ ମୋଦି ଦେଖୁଛନ୍ତି, କାଲି ହାଟ ହାଟ କହିକି ଫୁଲଟା ଧରିଲେନି, ଚଢ଼ିଲେ ଯେ ସେ ମନ ଇଚ୍ଛା ହେଇ ଚଢ଼ିଲେ, ତାଙ୍କୁ ପେଲିଦେଲେ, କିଛି କଥାବାର୍ତ୍ତା ନାହିଁ, ଚିହ୍ନୁ ନାହାନ୍ତି। ଆସି ପ୍ରୋଜେକ୍ଟ ରିପୋର୍ଟ ନେଇ 4-5 ବର୍ଷରେ 5ଟା ନେଇକି ଫଟୋ ଉଠେଇକିରି କହୁଛି ମୋଦି ମୋର, ଜାଣିକି ଗୋଟେ ପ୍ରହସନ କରୁଛନ୍ତି। ଫଟୋ ଲଗେଇକିରି ନିଜ ଗୋଟେ ମହିଷା ମର୍ଦ୍ଦିନୀ ଭଳିଆ ଫଟୋ ଲଗେଇକିରି ପୋଷ୍ଟର ମାରିଛନ୍ତି ଚାରିଆଡ଼େ। କ'ଣ ଆଉ ଥରେ ଅପରାଜିତା, ମୁଁ ତ କରିଦେଲି ଏଥରକ, ଏଥର ପରାଜିତା।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.